କାଳିଆ ପ୍ରସଙ୍ଗରେ ବିଜେଡି ନାଁରେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ପୁଣି ଫେରାଦ ହେଲା ବିଜେପି। ବିଜେଡିକୁ ରାଜନୈତିକ ଫାଇଦା ଦେବା ସକାଶେ ସିଇଓ କାମ କରୁଥିବା ନେଇ ଅଭିଯୋଗ କରିଛି ବିଜେପି। କାଳିଆ ଯୋଜନାରେ ହିତାଧିକାରୀ ଚୟନରେ ତ୍ରୁଟି ଥିବାବେଳେ ସିଇଓ ଏହାକୁ ସ୍ପଷ୍ଟ କରୁନଥିବା କହିଛି ବିଜେପି। ଏନେଇ ଜବାବ ରଖିଛି ବିଜେଡି।
ସିଇଓ ଯିଏ ହେଉଛନ୍ତି ରାଜ୍ୟରେ ଅବାଧ ନିରପେକ୍ଷ ନିର୍ବାଚନ କରିବାର ସର୍ବୋଚ୍ଚ ଅଧିକାରୀ, ତାଙ୍କ ପାଖରେ ବି କାଳିଆ ଯୋଜନାକୁ ନେଇକି କୌଣସି ସ୍ପଷ୍ଟୀକରଣ ନାହିଁ। ଗୋଟେ ଭୂତ ଯୋଜନାକୁ ନେଇକିରି ନବୀନ ବାବୁଙ୍କ ସରକାର ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି। ଇଏ ଚାଷୀ କୂଳକୁ ବିରାଟ ପ୍ରତ୍ୟାଖ୍ୟାନ, ଇଏ ଚାଷୀ କୂଳକୁ ପ୍ରତାରଣା, ଆଉ ୟାର ଜବାବ ଚାଷୀ ଭାଇମାନେ ଦେବେ ଆଗାମୀ ଦିନରେ।
କାଳିଆ ଯୋଜନାକୁ ନେଇକରି ଭାରତୀୟ ଜନତା ପାର୍ଟି ଅତ୍ୟନ୍ତ ଭୟଭୀତ। ଭାରତୀୟ ଜନତା ପାର୍ଟିର ଚାପରେ କାଳିଆ ଯୋଜନାକୁ ଅଟକେଇ ଦିଆଯାଇଛି ଆଚରଣ ବିଧି କଥାରେ, କିନ୍ତୁ ଏହା ଉଚିତ ନୁହଁ, ଏହା ଠିକ୍ ନୁହଁ ଏବଂ ବାରମ୍ବାର ଆମେ ଦ୍ୱାରସ୍ଥ ହେଲା ପରେ ମଧ୍ୟ ୟା ଉପରେ ଚାଷୀ କୂଳ ପାଇଁ କୌଣସି ପ୍ରକାର ସମାଧାନର ବାଟ ଆସୁନାହିଁ।